ମଣିଷ ଯେତେବେଳେ ଆଶା କରିଥାଏ, କିଛି ନା କିଛି ପଦାର୍ଥ ଉପରେ, ବସ୍ତୁ ଉପରେ ଆଶା ଏବଂ ଲୋଭ ଜାଗ୍ରତ କରିଥାଏ। ଯେତେବେଳେ ସେ ବସ୍ତୁ କି ପଦାର୍ଥ ଆମକୁ ପ୍ରାପ୍ତ ନ ହୋଇଥାଏ, ସେତେବେଳେ ମଣିଷ ଅନେକ ଦୁଃଖ ଏବଂ ଡିପ୍ରେସନରେ ଚାଲିଯାଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ବ୍ଲେସ୍ ମୋଟିଭେସନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଏବଂ ବିନ୍ଦାସ ଥିବେ। ଆମେ କାହିଁକି ଅଧିକାଂଶ ସମୟରେ ମନରେ ଦୁଃଖ ପ୍ରକାଶ କରିଥାଉ ଏବଂ ଆମ ଚିନ୍ତାରେ ପଡ଼ିଯାଇଥାଉ? କାରଣ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ କିଛି ନା କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥାଏ, କାର୍ଯ୍ୟ କରିବା ପୂର୍ବରୁ ସେ କିଛି ଆଶା ଏବଂ ଲୋଭ ଜାଗ୍ରତ କରିଥାଏ ନିଜ ମନ ଭିତରେ। କିଛି ପାଇବାର ଆଶା ହେଉ, କାହାକୁ ନା କାହାକୁ ପ୍ରାପ୍ତ କରିବାର ଆଶା ହେଉ, ଯିଏକି ନା ଆମ ମନର ଆଶା ଆମ ମନ ଭିତରେ ଲୋଭକୁ ଜାଗ୍ରତ କରିଥାଏ। ଏବଂ ଲୋଭ କ'ଣ କରିଥାଏ ନା ଆମ ଭିତରେ ଅହଙ୍କାର ଏବଂ ହିଂସାକୁ ଜାଗ୍ରତ କରିଥାଏ, ଯାହାଫଳରେ କି ନିଜର ପଦାର୍ଥକୁ ପାଇବା ପାଇଁ ହେଲେ, ନିଜର ବସ୍ତୁକୁ ପାଇବା ପାଇଁ ହେଲେ ଆମେ ଅନ୍ୟକୁ ତଳକୁ ଆଣିବା ପାଇଁ ଚେଷ୍ଟା କରୁଛେ। ପ୍ରଥମ ଲକ୍ଷ୍ୟ ହୋଇଯାଉଛି ଆମ ମନ ଭିତରେ କି ଆମେ ଅନ୍ୟ ଜଣକୁ ଡାଉନ୍ କରିବାର ଅଛି, ତାପରେ ଯାଇକି ଆମେ ଉଠିବାର ଅଛି। କିନ୍ତୁ ଲକ୍ଷ୍ୟ ଆମକୁ ଏହା ରଖିବାର ଥିଲା କି ପ୍ରଥମେ ଆମେ ସେ ଲେବୁଲକୁ ଯିବାର ଅଛି ଯେଉଁଠି ଆମର ଲକ୍ଷ୍ୟକୁ ପ୍ରାପ୍ତ ହେବାର ଅଛି। ତ ଏହା ଟାର୍ଗେଟ୍, ଏହା ଲକ୍ଷ୍ୟ ଆମେ ଭୁଲି ଯାଉଛେ ଏବଂ ଅନ୍ୟକୁ ତଳକୁ ପକାଇବା ଆଶାରେ ଆମେ ଲାଗି ପଡ଼ୁଛେ। ଦର୍ଶକ ବନ୍ଧୁ, ମନରେ ହିଂସା ଏବଂ ଅହଙ୍କାର ତେବେ ଆମ ମନ ଭିତରେ ଜାଗ୍ରତ ହେବ ଯେବେ ଆମ ମନ ଭିତରେ ଲୋଭ ଜାଗ୍ରତ ହେବ ଏବଂ ଲୋଭ ଆମ ଭିତରେ ଥିବା ଆଶାକୁ ଜାଗ୍ରତ କରିଥାଏ। ଜୀବନରେ କେବେ ଲୋଭ ଆଶା ପାଇବାର ଆଶା ନାକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟ କରନ୍ତୁ, ନିଜ ଜୀବନରେ ଲକ୍ଷ୍ୟ ତିଆରି କରନ୍ତୁ, ପ୍ଲାନିଂ କରନ୍ତୁ, ପ୍ଲାନିଂ ମୁତାବକ କାର୍ଯ୍ୟ ଆରମ୍ଭ କରନ୍ତୁ। ଫଳ ପ୍ରାପ୍ତ ତେବେ ହେବ ଯେବେ ଆପଣଙ୍କର କର୍ମ ସଠିକ୍ ଭାବରେ ପ୍ରାପ୍ତ ହେବ, ଯେବେ ଆପଣଙ୍କର କର୍ମ ସଠିକ୍ ଭାବରେ ହେବ। ତ କର୍ମ ଅତ୍ୟନ୍ତ ଖୁସିରେ କରନ୍ତୁ ଏବଂ ପଜିଟିଭ୍ ଥିଙ୍କିଂ ନେଇକି ନିଜର କର୍ମକୁ ଷ୍ଟାର୍ଟ କରନ୍ତୁ। ଏମିତି କିଛି ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ ଯାହା ଆପଣଙ୍କର କଳ୍ପନା ବାହାରେ ହେଉଥିବ। ହଁ ଦର୍ଶକ ବନ୍ଧୁ, ଥରେ ଚେଷ୍ଟା କରନ୍ତୁ, ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରନ୍ତୁ, କୌଣସି ବି କାର୍ଯ୍ୟ ନା କାହିଁକି। ଦେଖିବେ ଆପଣଙ୍କ ଜୀବନରେ ଏତେ ସବୁ ସୁଖ, ଏତେ ସବୁ ଖୁସି ମିଳିବ ନା ଆପଣ କଳ୍ପନା ମଧ୍ୟ କରିନଥିବେ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ମହାକାଲ ବେଷ୍ଟ ମୋଟିଭେସନ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ ନେଉଛି ଏବଂ ସମସ୍ତେ ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ। ହରି ଓମ୍ ନମଃ ଶିବାୟ।